ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଏଇଟା ମୁଇଁ କେନ୍ତା କରି କାଚର ସାମାନ, ଯେନ୍ଟାକି ଦର୍ପଣ, ଆମର୍ ଡାଇନିଂ ଟେବୁଲ୍ ହେଲା ଆର୍ ଡ୍ରେସିଂ ଟେବୁଲ୍ ହେଲା ଆଉ ବେସିନ୍ ଆଉ ଗ୍ୟାସ୍ ଚୁହ୍ଲାକେ ମୁଇଁ କେନ୍ତା କରି ସଫା କରୁଛେଁ ଆଜି ଦେଖାମି। ଏଇଟା ମୁଇଁ କଲିଂ ଟିକେ ଦେଇ ଦେଇଛେଁ। କଲିଂ ହଉ କି ପାନି ହଉ ଝିଟି ଦେବେ ଆଉ ଝିଟି ଦେଲା ପରେ ପେପରରେ ସେଟାକେ ଏନ୍ତା ସଫା କରିବେ ରେତି ରେତି ପୁରା। କାଚର ସାମାନ ମାନଙ୍କୁ ଏନ୍ତା ପାଏନ୍ ଟିକେ ଝିଟିକିରି ଖାଲି ଶୁଖା କାଗଜ ପେପରରେ ଏନ୍ତା ସଫା କରିଦେବେ ବେଲେ ବହୁତ ଜଲ୍ଦି ସଫା ହେସି ଆଉ ସୁନ୍ଦର ଦିଶସି। ଆଉ କପଡ଼ାରେ କରବେ ବେଲେ କାଣା କି ଟିକେ ଡଷ୍ଟ ରହିଯାଏସି ସେଥି ଯେନ୍ ଥିସି। ଏଟା ଦେଖୁନ୍, ଆଉ ଗୋଟେ ପେପର ଆନିକିରି ପାଣିରେ ଭିଜେଇ ଦେଇଛେଁ। ଏଟା ଫେର୍ ଟେବୁଲ୍କେ ପୁଛି ଦଉଛେ ସେଥି ଶୁଖା କରି। ଏନ୍ତା କରି ପୁଛବେ ବେଲେ ପୁରା କାଚର ସାମାନ ମାନେ ବହୁତ ଚକ୍ ଚକ୍ କରସି, ଚକ୍ ଚକ୍ ହେଇଯାଏସି। ଦେଖୁନ୍, ପୁରା ସଫା ହେଇଗଲା। ଏଟା ମୁଇଁ ଦର୍ପଣକେ ବି ହେନ୍ତା ପାଏନ୍ ଟିକେ ଝିଟି ଦେଇଛେଁ ଆଉ ପେପରରେ ପୁଛି ଦଉଛେଁ। ଦାଗ ଟିକେ ବି ନାଇଁ ରହେ, ଏନ୍ତା କରି ପୁଛିଦେବେ। ଏଇଟା ବେସିନ୍ ଦେଖୁନ୍ କେତେ ଅସ୍କଟ ଦିଶୁଛେ, ଜଙ୍କ ବି ଲାଗିଗଲା ବି ଦିଶୁଛେ ପୁରା। ତ ଏଥି ମୁଇଁ ନଉଛେଁ ବେକିଂ ସୋଢ଼ା, ଯେନ୍ଟାକି ଖାଇବାର ସୋଢ଼ା, ସବୁଆଡ଼େ ଝିଟି ଦଉଛେଁ। ଏଟା ଯଦି ସରଫ କି ସାବୁନ କେନ୍ସି ଥି ସଫା କରିଦେଲେ ଫିର୍ ଯେନ୍ଟାକି ସେନ୍ଟା ବାଗି ଦିଶସି, କିନ୍ତୁ ବେକିଂ ସୋଢ଼ା ଟିକେ ଦେଇକିରି ସବୁଆଡ଼େ ଘଷି ଦେଇକି ଦେମା ଆଉ 5-10 ମିନିଟ୍ ଛାଡ଼ିଦେମା ଆମେ ଏଟାକେ, ଯେନ୍ଟାକି ମଇଲାକେ ସବୁ ଆମର୍ ବେକିଂ ସୋଢ଼ା ଦେଇଥିମା ଯେନ୍ ସବୁ ମଇଲାକେ ସେତିକି ଖାରୁଆମାନଙ୍କୁ ମାରିଦେସି ଯେନ୍ତା। ସବୁଆଡ଼େ ଏନ୍ତା ସେ ସୋଢ଼ା ପାଣିକେ ଦେଇଦେମା। ଏଟାକେ 5ରୁ 10 ମିନିଟ୍ ଖଣ୍ଡେ ଛାଡ଼ି ଦେଇକିରି ଏଟା ଫେର୍ 5-10 ମିନିଟ୍ ପରେ ଏଟା ମୁଇଁ ଫେର୍ ଘଷି ଦଉଛେଁ। ଏନ୍ତା କରିକିରି 2 ମାସ 3 ମାସ ସଫା କରିଦଉଥିବେ ବେଲେ କାଣାକି ପୁରା ନୂଆ ବାଗି ଦିଶସି, ଜଲ୍ଦି ଖରାପ ନାଇଁ ହୁଏ। ଏଟା ପାଏନ୍ ଥି ମୁଇଁ ଧୋଇ ଦଉଛେଁ। ପୁରା ଦିଶିଗଲା। ଏଟା ସର୍ଫ ଟିକେ ଦେଇକରି ଫେର୍ ସଫା କରି ଧୋଇ ଦଉଛେଁ। ଟିକେ ଖୋଲି ଯାଉଛେ, ପୁରା କ୍ଲିୟର ଦିଶବା। ଦେଖୁନ୍, ପୁରା ନୂଆ ଦିଶିଗଲା। ପାଣି ପୁରା ଶୁଖିଗଲେ ବି ପୁରା ଏନ୍ତା ଦିଶୁଥିବା। ଏଇଟା ପଲେଇଯିବା 2 ମାସ 3 ମାସ। ଏଟା ଦେଖୁନ୍, ଦର୍ପଣ ବି କେନ୍ତା ଖାରୁଆ ଦିଶୁଛେ। ଏଥି ପାଏନ୍ ଟିକେ ଝିଟି ଦେଇକିରି ପେପରରେ ମୁଇଁ ଏଟାକେ ସଫା କରିଦେମି। କିଛି ନାଇଁ ଲାଗ୍ବାର୍, ଦେଖୁନ୍, ଖାଲି ପେପର ଖଣ୍ଡେ ଲାଗୁଛେ ଆଉ ପାଏନ୍ ଟିକେ, ଏତ୍କି ଏଥି ପୁରା ସଫା ହେଇଯାଉଛେ। କେତେ ସୁବିଧା ସହଜରେ। ଆଉ ଏଇଟା ଗ୍ୟାସ୍କେ ମୁଇଁ କେନ୍ତା କରି ସଫା କର୍ମି ଦେଖିବେ। ଉପର ତ ସବୁଦିନ ଆମେ ରାନ୍ଧି ସାରିଲା ପରେ ସର୍ଫ ସାବୁନରେ ସଫା କରିଦଉଛୁଁ, ପଛ ଆଡ଼କେ ଆମେ ବିଲକୁଲ ନାଇଁ କରୁଁ, ତ ଜଲ୍ଦି ଖରାପ ହେଇଯାଏସି, ଜଙ୍ଗ ଲାଗିକରି କଣା ହେଇଯାଏସି ବି। ତ ଏଇଟା ବେକିଂ ସୋଢ଼ା ଟିକେ ନେଇଯିବେ ଆଉ ଲେମ୍ବୁ ଥିବା ବେଲେ ଲେମ୍ବୁ ବି ସେଥି ସୋଢ଼ା ସାଙ୍ଗେ ଦେଇକିରି ସବୁଆଡ଼େ ଘଷିଦେମା। ଏଇଟା ବର୍ନଲ୍ ମାନଙ୍କୁ ଆଗ ଖୋଲି ଦଉଛେ ମୁଇଁ, ସବୁଆଡ଼େ ଭଲ୍ କରି ଘଷି ହେବା ବୋଲି। ଲେମ୍ବୁ ଫାଲି ଅଛେ ଘରେ, ତ ମୁଇଁ ଲେମ୍ବୁ ବିଟା ଦେଇ ଦଉଛେଁ। ସବୁଆଡ଼େ ଘଷି ଦେଇକିରି ତାକେ ଆମେ ଛାଡ଼ିଦେମା 5 ମିନିଟ୍ 10 ମିନିଟ୍ ଖଣ୍ଡେ। ଏଇଟା ବର୍ନଲ୍କେ ଫିର୍ କେନ୍ତା କରି ସଫା କର୍ମା ଯେ ସେଟା ବି ଦେଖଉଛେଁ। କାଏଁ ଯେ ଗୁରସ୍ ତୁରେନ୍ ହେଲା କି ତେଲ୍ ହେଲା, ସବୁ ପଡ଼ି ପଡ଼ି ମସଲା ମୁସଲି ଏଇଟା ବି ଜଙ୍ଗ ଲାଗିଯାଇଥିସି ପାଏନ୍ ପୁନା ପଡ଼ିକିରି। ତ ଆମେ ହେତ୍କି ଜଲ୍ଦି ଜଲ୍ଦି ସଫା ନାଇଁ କରୁଁ। ତ ଏଇଟା ବି ମାସକ ଥରେ ଲେଖା କରବା କଥା କି 2 ମାସେ ଥରେ ହେଲେ। ଏନ୍ତା ଚକୁରେ ସବୁଆଡ଼େ ଖାରି ଦେଇକିରି ଯେତ୍କି ଜଙ୍ଗ ଲାଗିଥିବା ଏନ୍ତା ବ୍ରସ୍ରେ ରେତି ଦେମା। ଆଉ ସେ ଭିତର ଆଡ଼କେ ବି ଏନ୍ତା ବ୍ରସ୍ ପଶେଇକିରି, ଆମର୍ ଟୁଥ୍ ବ୍ରସ୍ ଜୁନାଟା ଯେନ୍ଟା ଥିସି, ସେଥି ପଶେଇ ପଶେଇ ଏନ୍ତା ଜଙ୍ଗ ଯେନ୍ତା ଭିତର ଆଡ଼େ ଲାଗିଥିସି, ସେଟାକେ ବି ଘଷି ଘଷି ସଫା କରିଦେମା ବେଲେ ଏଇଟା ବହୁତ ଦିନ ଲାଷ୍ଟିଂ କର୍ବା, ନହେଲେ ଜଲ୍ଦି କଣା ହେଇଯାଏସି, ବର୍ନଲ୍ ବି ଖରାପ ହେଇଯାଏସି। ଏନ୍ତା କରିକି ମୁଇଁ ଦୁହି ବର୍ନଲ୍କେ ସଫା କରିଦେଲି ଆଉ ପାଣିରେ ଧୋଇଦେଲି ମାଜି ଦେଇକିରି। ଏଇଟା ଖରାରେ ଶୁଖେଇଦେଲି। ଏଇଟା ଲାଇଟର୍କେ କେନ୍ତା କରି ସଫା କର୍ମା, ସେଟା ମୁଇଁ ବତଉଛେଁ। ଲାଇଟର୍ରେ ବି ଚିଟ୍ ହେଇକିରି ମଇଲା ଜମି ଯାଇଥିସି ଭିତରେ ଆଉ ଜଲ୍ଦି ଖରାପ ହେଇଯାଏସି। ତ ଏଟାକେ ଏନ୍ତା ଆମର୍ ସେଫ୍ଟି ପିନ୍ ହେଲା କି ଏନ୍ତା ଆମର୍ ଟେଷ୍ଟର୍ ହେଲା, କପଡ଼ାଟାକେ ଏନ୍ତା ପହଲା ପୁଛିଦେମା ଆଉ ସେ କୁଡ଼ି କୁଡ଼ି ସଫା କରିଦେମା ଲାଇଟର୍କେ ବି। ଆଉ ଏଟା ଯେନ୍ ପାଇପ୍ ଲାଗିଛେ ଗ୍ୟାସ୍ରେ, ସେଟାକେ ଆମେ ତାର୍ ପତଲା ତାର୍ ପିନ୍ ଥିବା, ତାର୍ ଥିବା, ସେଥି ସେ ହୋଲ୍ ମାନଙ୍କୁ ପସେଇ ପସେଇ ସେଥି ଭିତରର୍ ମଇଲାକେ ବାହାର କରିଦେମା ବେଲେ ଗ୍ୟାସ୍ କମ୍ ଯେନ୍ ଜଲୁଥିସି ସେଟା ଭଲ୍ କରି ଜଲ୍ସି। ଏଇଟା 5-10 ମିନିଟ୍ ହେଲା ପରେ ସବୁଆଡ଼େ ଘଷି ଦଉଛେଁ। ଦେଖୁନ୍, ସଫା ହେଇଗଲା। ଏଟାକେ ବି ଏନ୍ତା କପଡ଼ାରେ ସବୁଆଡ଼େ ପୋଛି ଦେଇକିରି ସଫା କରିଦେମା। ଆଜି ମୁଇଁ କିଛି ରେସିପି ହେନ୍ତା ନାଇଁ ଦେଖେଇ, ଆଉ ଏନ୍ତା ଛୋଟ ମୋଟ ସାଫ ସଫାଇ ଟିକେ ଦେଖେଇଛେଁ। ଆଉ ଆଜିରଟା କେନ୍ତା ଲାଗଲା ସାଫ ସଫାଇଟା ଟିକେ ବତାବେ, ଆଉ ଭଲ୍ ଲାଗିଥିବା ବେଲେ ସେୟାର କରବେ ଆଉ ଲାଇକ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ବି ଟିକେ କରବେ। ଦେଖୁନ୍, ପୁରା ନୂଆ ହେଇଗଲା ଆମର୍ ଗ୍ୟାସ୍ ଚୁଲ୍ହା। ଲାଇଟର୍ ବି ପୁରା ସଫା ହେଇଗଲା। ଦେଖନ୍ତୁ, ଏଇ ଚୁଲ୍ହା ଭଲ୍ ଜଲ୍ଲା। ସାନ ଆଡ଼ରା ଟିକେ ପିନ୍ ମରା ଆଉ ଟିକେ ଲାଗ୍ବା, ଟିକେ କମ୍ ଜଲୁଛେ।
ଆଉ ଏଇଟା ସନ୍ଧ୍ୟା 5 ବାଜୁଛେ, 5କେ ଆଉ 10-15 ମିନିଟ୍ ଥିବା। ଏଇଟା ମୁଇଁ ଟିକେ ଉପରକେ ଆସିଛେଁ। ଏଇଟା ଟିକେ ଉପରେ ଟିକେ ବୁଲାବୁଲି କର୍ମା ଘାବାଗି। ଆଉ ଏଇଟା ମୁଇଁ କିଛି ମଖା ଘଷା ନାଇଁ କରବାର୍, ଆମେ ମିର୍କିଟିଆ ହେଇଛୁଁ ଯେ। ଚାହା ପାଏନ୍ ବି ସମକୁ ଦେଇ ଦେଇଛେଁ, ମୁଇଁ ବି ପିଇଲିନ। ଆର ମୁଇଁ 2 ଦିନ ହେଲାନ କିଛି ଭିଡ଼ିଓ ବନେଇ ନାଇଁ ପାରୁଥାଇ। କାଁ ହେଲା ଯେ ଗାଁକେ ଗଲୁ, ଗାଁନୁ ଆଇଲା ବେଲକେ ଟିକେ ବହୁତ ହଇରାଣ ଲାଗଲା, ଫେର୍ ଭଲ୍ ବି ନାଇଁ ଲାଗୁଥାଇ। ଜଣେ ଘରେ ଏନ୍ତା ଲୋକଟେ ପଡ଼ିଥିବା ବେଲେ ଟିକେ ଭଲ୍ ନାଇଁ ଲାଗେ ବନାବାର୍ ଲାଗି ଭିଡ଼ିଓ ଫିଡ଼ିଓ। ଏଖମା ଗଛ୍ ଖୁଣ୍ଟେ ପାଣି ଟିକେ ଦେଇଦେସି। ଖରା ବି କେତନି କରୁଛେ, ଶୁଖି ଯାଉଛେ ଗଛ୍ ମାନେ, ଫୁଲ୍ ଫୁଲା ଟିକେ ଫୁଟି ବସଲାନ ଗଞ୍ଜା ଫୁଲ୍, ହେଥିର୍ ଲାଗି। ମାନେ ମେଲା ଏ ଯେ ସବୁ ମାଡ଼ି ଦଉଛନ୍ ଗାଏ ଗୋରୁ ମାନେ।
ଯାହା ଜଗାବ ବି ମାଡ଼ି ଦଉଛନ୍ ନ, ସବୁ ଲାଗ୍ସି ଟିକେ ଜାଗା ଅଛେ ବୋଲି ଟିକେ ଜଗେଇ ଜୁଗା ଦେସି ମୁଇଁ।
ଏଇଟା ସନ୍ଧ୍ୟା ବେଲେ ଆଜ୍ଞା ଏଇଟା ଦହିବଡ଼ା ଆନି ଆଇଲେ, ତ ଏଇଟା ଖାଇଦେଲୁ ସମସ୍ତେ। ବେଲେ ଆଉ କେହି କିଛି ନାଇଁ ଖାଉଁ ବେଲେ ମୁଇଁ ଆଉ ରୁଟି ତରକାରୀ ନାଇଁ ବନେଇନ। ତ ଆମର୍ ରାତିର ଖାନା ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। ଗୁଡ୍ ନାଇଟ୍, ନମସ୍କାର।